20 ମିନିଟ୍ର ସାକ୍ଷାତକୁ ନେଇ ରାଜନୀତିର ବଡ଼ ରହସ୍ୟ। କଣ ଆଲୋଚନା କଲେ ମୋଦି ନବୀନ, ତାକୁ ନେଇ ସବୁଠି ଚର୍ଚ୍ଚା। ବିଜେପି କହିଲା କନଫ୍ୟୁଜ କରୁଛନ୍ତି ନବୀନ। ନବୀନଙ୍କୁ ନରସିଂହଙ୍କ ସାକ୍ଷାତକୁ ନେଇ ପ୍ରଶ୍ନ ଉଠାଇଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। କହିଲେ ଥାଇପାରେ ଭିତିରି ରାଜନୀତି। ବିଜେଡି କହିଲା ସମଦୂରତ୍ୱ ତତ୍ତ୍ୱରେ ଏବେ ବି କାୟମ। ଦିଲ୍ଲୀରେ ବାଜିଲା ହକି ବିଶ୍ୱକପ୍ ପାଇଁ ବିଗୁଲ। ଟିମ୍ ଇଣ୍ଡିଆର ନୂଆ ଜର୍ସି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଏଫଆଇଏଚ୍ ସଭାପତି ବତ୍ରା କହିଲେ ଆଗାମୀ ଦିନରେ ଭୁବନେଶ୍ୱର ହେବ ସ୍ପୋର୍ଟସ କ୍ୟାପିଟାଲ। ବିଜେପୁରରେ ପ୍ରଚାର ଲଢ଼େଇ, ପ୍ରଣୟ ସାହୁଙ୍କ ପାଇଁ ଏକଜୁଟ ହେଲା କଂଗ୍ରେସ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୀତା ସାହୁଙ୍କ ପାଇଁ ଭୋଟ ମାଗିଲେ ଓଲିଉଡ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 51,000 କୋଟି ଠକେଇ ମାମଲା। ହୀରା ବ୍ୟବସାୟୀ ନୀରବ ମୋଦିଙ୍କ 12ଟି ଠିକଣା ଉପରେ ଇଡିର ରେଡ୍। ଟଙ୍କା ହେରଫେର ମାମଲା ରୁଜୁ। ସେପଟେ ଲୁକଆଉଟ୍ ନୋଟିସ୍ ଜାରି କଲା ସିବିଆଇ। ରାଜଧାନୀରେ ଦନ୍ତା। ଭୁବନେଶ୍ୱର ଘାଟିକିଆ ଓୟୁଏଟି ଫାର୍ମ ହାଉସରେ ପଶିଲା ଦନ୍ତା ହାତୀ। ଭରତପୁର ଜଙ୍ଗଲରୁ ଆସିଥିବା ଅନୁମାନ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଆସନ୍ତାକାଲିଠୁ 7 ଦିନିଆ ବାଘ ଗଣନା ଆରମ୍ଭ। ସେପଟେ ଶେଷ ହୋଇଛି ଡଲଫିନ୍ ଗଣନା, ବଢ଼ିଛି ଡଲଫିନ୍ ସଂଖ୍ୟା। ଜାଗର ଯାତ୍ରା ବେଳେ ସରବତ ପିଇ 150ରୁ ଅଧିକ ଅସୁସ୍ଥ। ସାଲେପୁର, ରାଇସୁଙ୍ଗୁଡା ଓ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଡାକ୍ତର କହିଲେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ।
ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 20 ମିନିଟ୍ର ଭେଟ ଓଡ଼ିଶା ରାଜନୀତିରେ ଗୁଞ୍ଜରଣ ସୃଷ୍ଟି କରିଛି। ଗତକାଲି ଦିଲ୍ଲୀର ଜନକଲ୍ୟାଣ ମାର୍ଗସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୋଦିଙ୍କୁ ଭେଟି ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକ ପ୍ରଦାନ କରିଛନ୍ତି ନବୀନ। ରାଜ୍ୟ ବିଜେପି କହିଛି ଏହି ସାକ୍ଷାତ କରି ନବୀନ ଦ୍ୱନ୍ଦ୍ୱରେ ପକାଇବାକୁ ଉଦ୍ୟମ କରୁଛନ୍ତି। ସେପଟେ ବିଜେଡି କହିଛି ବିଜେପି ଓ କଂଗ୍ରେସ ଠାରୁ ଦଳ ସମଦୂରତା ରକ୍ଷା ନୀତିରେ କାୟମ ଅଛି।
20 ମିନିଟ୍ର ଏହି ସାକ୍ଷାତ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଯେତେବେଳେ ବିଜେପୁର ଉପନିର୍ବାଚନକୁ ନେଇ ବିଜେଡି ବିଜେପି ମଧ୍ୟରେ କଡ଼ା ପ୍ରତିଯୋଗିତା ଚାଲିଛି ଏବଂ ରାଜନୈତିକ ଦଳ ପରସ୍ପର ଉପରକୁ ଜୋରଦାର ଆକ୍ରମଣ କରୁଛନ୍ତି, ଠିକ୍ ସେହି ସମୟରେ ଏହି ଅଚାନକ ଭେଟ ରାଜନୀତିର ପାଣିକୁ ଆହୁରି ଗୋଳିଆ କରିଦେଇଛି।
ନବୀନ ବାବୁ ତ କନଫ୍ୟୁଜନ କରୁଛନ୍ତି, କାରଣ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଏ ତ ରାଜ୍ୟର ବିଭିନ୍ନ ସମସ୍ୟା ଅଛି। ଆଉ ଏ ସମୟରେ ଟଲ୍ ମ୍ୟାନ୍ କ'ଣ? ରାଜ୍ୟର ସମସ୍ୟା ଯଦି ଦେଉଛି, ନବୀନ ବାବୁ ଚିଠି ଲେଖୁଛନ୍ତି। ଯଦି ବହି ଦେବାର ଅଛି ରାଜ୍ୟରେ କହିକି ଯାଇଥାନ୍ତେ ଭୁବନେଶ୍ୱରରେ।
ବିଜେପୁର ପାଇଁ ବିଜେପି ଦଳୀୟ ନେତା ଓ କର୍ମୀ ଫୁଲ୍ ଦମ୍ରେ ବିଜେଡି ବିରୁଦ୍ଧରେ ଲଢୁଥିବା ବେଳେ ଠିକ୍ ଏହି ସମୟରେ ବିଜେପିର ସର୍ବୋଚ୍ଚ ନେତା ମୋଦିଙ୍କ ସହ ନବୀନଙ୍କ ସାକ୍ଷାତ ସେମାନଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇବାର ଆଶଙ୍କା ରହିଛି। ସେଥିପାଇଁ ବିଜେପିର ଉପସଭାପତି ବୋଧହୁଏ ସେଇ ଦୃଷ୍ଟିରୁ କହିଛନ୍ତି ନବୀନ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଉଦ୍ୟମ କରୁଛନ୍ତି।
ନବୀନ ବୁଧବାର ଦିଲ୍ଲୀ ଗସ୍ତରେ ଯିବା ସମୟରେ ମୋଦିଙ୍କୁ ଭେଟିବା ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ ଏବଂ ବିଶ୍ୱକପ୍ ହକିର ଉନ୍ମୋଚନ ଏବଂ ବିଜେପୁର ନେଇ ମତାମତ ରଖିଥିଲେ।
ଦଳର ସଭାପତି ସ୍ପଷ୍ଟ ଆକାରରେ ଜାତୀୟ ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି ସମାନ ଦୂରତା ବୋଲି, ଏବଂ ସେ ନୀତିରୁ ବର୍ତ୍ତମାନ ସୁଦ୍ଧା ଦଳ ଓହରି ନାହିଁ।
ହୁଏତ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା କରିଥିବି ମୁଁ ସୌଜନ୍ୟମୂଳକ ଭାବେ ଯେ ମୁଁ ଆପଣଙ୍କ ପାଖକୁ ଆସୁଛି, ଆମ ବାପାଙ୍କ ଉପରେ, ବିଜୁ ବାବୁଙ୍କ ଉପରେ ଲେଖା ହେଇଛି ବହିଟେ ଦେବା ପାଇଁ ମୁଁ ଯାଉଛି।
ଲାଗୁଛି କିଛି ଓଡ଼ିଶା ପ୍ରସଙ୍ଗ ବି ଆଲୋଚନା ହେଇଥାଇପାରେ।
ହେଇଥାଇପାରେ, ମୁଁ କହିପାରିବିନି।
ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା ନିଶ୍ଚିତ ଭାବେ ସ୍ୱାଭାବିକ ଓ ଆବଶ୍ୟକତା ମଧ୍ୟ। କିନ୍ତୁ ମୁଖ୍ୟମନ୍ତ୍ରୀ ପୋଲାଭରମ, ମହାନଦୀ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କିମ୍ବା ରାଜ୍ୟର କୌଣସି ସମସ୍ୟା ବା ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିନାହାନ୍ତି। ତେଣୁ ଏହି ସମୟରେ ଏହି ସାକ୍ଷାତକାର ନିଶ୍ଚିତ ଭାବେ ରହସ୍ୟମୟ ବୋଲି ମନେ ହେଉଛି।
ମମତା ବାନାର୍ଜୀ ଭେଟିବା ଆଉ ନୀତିଶ କୁମାର ଭେଟିବା ଭିତରେ ତଫାତ ଅଛି। ମମତା ବାନାର୍ଜୀ ଯଦି ଭେଟିଲେ, ସେ ପଦାକୁ ଆଇଲା ବେଳକୁ ରୋକଠୋକ ଭାବରେ କହିଲେ ମୁଁ ଏଇଥିପାଇଁ ଯାଇଥିଲି ବା ଏହା କରୁଥିଲି। ନୀତିଶ କୁମାରଙ୍କୁ ଭେଟିବା ସନ୍ଦେହାବୃତ ରହିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ନୀତିଶ କୁମାର ତାଙ୍କ ସାଙ୍ଗରେ ଯୋଗ ଦେଲେ। ତେଣୁ ସେ ନ୍ୟାଚୁରାଲି ଲୋକଙ୍କ ଭିତରେ ଦୁଇଟା ଭିତରୁ ବର୍ତ୍ତମାନ କଥାଟା ବିଜେପୁର ନିର୍ବାଚନ ପରିପ୍ରେକ୍ଷୀରେ ନବୀନ ବାବୁଙ୍କର ଭେଟିବାଟାକୁ ନିଶ୍ଚିତ ଭାବରେ ଆଲୋଚନାର ବିଷୟବସ୍ତୁ ଅଛି।
ନିଜେ ଗଲା ଯିବା ପୂର୍ବରୁ ଗଣମାଧ୍ୟମକୁ କହିଲେ ଯେ Hockey India World Hockey World Cup ପାଇଁ ଗୋଟେ ମିଟିଂ ପାଇଁ ମୁଁ ଯାଉଛି ବୋଲି କହିଲେ ଏବଂ ବିଜେପୁର କଥା କହିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବି ଏ କଥା କହିଲେ ନାହିଁ। ସୁତରାଂ ଯେଉଁଭଳି ଭାବରେ ସ୍ପେକୁଲେସନ୍ ବା ଯେଉଁ କଳ୍ପନା ହେବା କଥା ତାହା ହେଉଛି।
ଏହି ସାକ୍ଷାତ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇ କୁହାଯାଇଛି, ଟଲ୍ ମ୍ୟାନ୍ ପୁସ୍ତକ ଭେଟି ଦେବା ପରେ ମୋଦି ନବୀନଙ୍କୁ ତାଙ୍କର ୟୁନିକ୍ ଜେସ୍ଚର ଅର୍ଥାତ୍ ନିଆରା ଭାବଭଙ୍ଗୀ ପାଇଁ ଧନ୍ୟବାଦ ଦେଇଥିଲେ ଏବଂ ପୁସ୍ତକଟି ଭବିଷ୍ୟତର ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଥିଲେ।
ଭେଟୁଛନ୍ତି 20 ମିନିଟ୍ ଧରି ଏବଂ ସିଏ ଅନ୍ୟ କିଛି ଆଲୋଚନା କରୁନାହାନ୍ତି, ଏଇଟା ଅସମ୍ଭବ, କେହି ବିଶ୍ୱାସ କରିବେନି। ଏକଥା ସତ, ସେ ନ କହିଲେ ମଧ୍ୟ ଅନେକ ପ୍ରକାର ପଲିଟିକାଲ କଥା ହେଇଥିବେ ତା ଭିତରେ ସେ।
ଓଡ଼ିଶାର ରାଜନୈତିକ ପାଣିପାଗ ବିଜେପୁର ନିର୍ବାଚନ ପରିପ୍ରେକ୍ଷୀରେ ସରଗରମ ଥିବାବେଳେ ନବୀନ ଓ ମୋଦିଙ୍କ ଭେଟଘାଟ ଉଭୟ ବିଜେଡି ଓ ବିଜେପି କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଭବାନୀ ପ୍ରସାଦ ଦାସ, ପ୍ରିୟପ୍ରୀତ ମହାନ୍ତି ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। ବିଜେପି ଓ ବିଜେଡି ପରେ ବିଜେପୁର ପ୍ରଚାର ମଇଦାନରେ କଂଗ୍ରେସର ହେଭିୱେଟ୍। ଦଳର ସମସ୍ତ ବରିଷ୍ଠ ନେତା ଆଜି ଏକାଠି ହୋଇ ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି। ସେପଟେ ଦ୍ୱିତୀୟ ଥର ପାଇଁ ବିଜେପୁର ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଷ୍ଟାର କ୍ୟାମ୍ପେନରଙ୍କୁ ଧରି ରୀତା ସାହୁଙ୍କ ପାଇଁ ପ୍ରଚାର କରୁଛି ବିଜେଡି।
ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର ମଇଦାନରେ ହେଭିୱେଟ୍। ବିଜେପୁରରେ ଏକଜୁଟ ହେଲା କଂଗ୍ରେସ। ବିଜେପି ଓ ବିଜେଡିକୁ ଟକ୍କର ଦେଇ ବରପାଲିରେ ଦଳ କରିଛି ବିଶାଳ ସମାବେଶ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛି କଂଗ୍ରେସ। ଦଳବଦଳ ରାଜନୀତି ଓ ମିଥ୍ୟା ପ୍ରତିଶ୍ରୁତିକୁ ପଛରେ ପକାଇ ବିଜେପୁରର ବିକାଶ ପାଇଁ ପ୍ରଣୟ ସାହୁଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ନେତା।
ବିଜେଡି ଦଳ
ସେଥିଲାଗି ମୁଁ ନିଶ୍ଚିତ ଭାବେ
ଯଦି ଓଡ଼ିଶାର ବିକାଶ କରିଛନ୍ତି ବୋଲି
ନିଶ୍ଚିତ ଭାବେ କହିମି,
ଯଦି ବିକାଶ କରିଛନ୍ତି ତାହେଲେ 72 ଜଣ ଏମଏଲଏ ମନ୍ତ୍ରୀ କାହିଁକି ବୋଲୁଛନ୍ତି? ବିଜେପି ଦଳ ଯୋଉ 4 ବର୍ଷ ତଳେ ଆଚ୍ଛା ଦିନ ଆସିବ ବୋଲି କହିଥିଲେ ଏବଂ 4 ବର୍ଷ ଭିତରେ ସେ କେତେ ଆଚ୍ଛା ଦିନ ଆଣିଛନ୍ତି, ତା ସତ୍ତ୍ୱେ ମଧ୍ୟ ଆଜି ସେ କାହିଁକି ଏତେ ବିକଳ ହେଇକି ଲାଗିଛନ୍ତି?
ଆମ ରଣନୀତି ସ୍ପଷ୍ଟ। ଆମେ କାହାରି ବିରୁଦ୍ଧରେ ଆମେ ଲଢ଼େଇ କରୁନୁ, ଆମେ ଆମ ଅଞ୍ଚଳର ସମସ୍ୟା ବିରୁଦ୍ଧରେ ଆମର ଲଢ଼େଇ, ଆର୍ ସେ ସମସ୍ୟାକେ ନେଇକରି ଆମେ ରାଜନୀତି କରୁଛୁ, ଆର୍ ସେ ସମସ୍ୟା ସମାଧାନ ପାଇଁ ଲୋକେ ଚାହୁଁଛନ୍ତି।
ଏପଟେ ଦ୍ୱିତୀୟ ଥର ପାଇଁ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ବିଜେପୁରରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆପଣମାନେ ଆଜି ଏକାଠି ହେଇଛନ୍ତି ଉପନିର୍ବାଚନର।
ଗାଇସିଲଟ ବ୍ଲକରେ ସମାବେଶ ସହିତ ରାଜ୍ୟ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରୀୟ ନେତା। 18 ବର୍ଷର ଅପାରଗ ସରକାରକୁ ଏଥର ବିଜେପୁରବାସୀ ଜବାବ ଦେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏ ଅଞ୍ଚଳର ମୂଳ ସମସ୍ୟା ହେଲା ଚାଷ, ଜଳସେଚନ, ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ଏଗୁଡ଼ିକ ହେଲା ମୌଳିକ ଆବଶ୍ୟକତା ଏ ଅଞ୍ଚଳର। 18 ବର୍ଷର ଅପାରଗ ସରକାରର ସ୍ଥାଣୁତା, ଦୁର୍ନୀତି, ସମ୍ବେଦନହୀନତା ଏଗୁଡ଼ିକ ଏ ଅଞ୍ଚଳର ପ୍ରସଙ୍ଗ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଞ୍ଚଳରେ ଆକର୍ଷଣ ବଢ଼ିଛି। ଏହି ଆମର ନିର୍ବାଚନର ଆୟୁଧ।
ବିଜେପି ଓ କଂଗ୍ରେସର ସମାବେଶ ଭିତରେ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର। ଅଲିଉଡ ଷ୍ଟାର ତଥା ଦୁଇ ଦୁଇ ଥରର ସାଂସଦ ସିଦ୍ଧାନ୍ତ ମହାପାତ୍ର ବିଜେପୁରରେ ଘରକୁ ଘର ବୁଲି ଭୋଟ ମାଗିଛନ୍ତି। ବିଜେଡିର ମୁଦ୍ଦା ରହିଛି ବିଜେପୁରର ବିକାଶ।
ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ବର୍ଷ ହେଲା ଗ୍ରହଣ କରି ଆସିଛନ୍ତି, ଆଜି ବି କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ସେମାନଙ୍କର ଯେଉଁ ବିଶ୍ୱାସ ଭରସା ରହିଛି ସେ ଆଜି ବି କାୟମ ରହିଛି। ଏ ଜାଗା ବିକାଶର ମୁଦ୍ଦା, ଆଉ କିଛି ନାହିଁ।
କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଲୋକମାନଙ୍କ ସହିତ?
ଏଇଠି କାହା ବିରୋଧରେ କାହା ଇଏରେ କହିବାର କିଛି ଦରକାର ହିଁ ନାହିଁ। ଯେତିକି ବିକାଶ ହେଇଛି ସେତିକି ହେଉଛି ମୂଳ ଲକ୍ଷ୍ୟ ଯେ ଯେଉଁ ବିକାଶ ହେଇଛି ବା ଯେଉଁ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁଠିକୁ ଆସିକିରି ଏଠି କୁହାଯାଇଛି, ଯେଉଁ ଜିନିଷ ଆମେ ଯାହା ଜବାବ ଦେଇଛେ ସେଗୁଡ଼ିକ କେମିତି ପୁରା ହେଇପାରିବ।
3.5 ବର୍ଷ 4 ବର୍ଷ ପାଖାପାଖି ଶାସନର ଉପଲବ୍ଧି।
ବିଜେପୁର ଉପନିର୍ବାଚନ ପାଇଁ ହାତରେ ଆଉ ମାତ୍ର 7 ଦିନ ସମୟ। ପ୍ରଚାର ମଇଦାନରେ 3 ଦଳର ପ୍ରାର୍ଥୀ, ଆଉ ସେମାନଙ୍କ ପାଇଁ ଭୋଟ ଯୋଗାଡ଼ କରିବାରେ ବ୍ୟସ୍ତ ସେଲିବ୍ରିଟି, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟର ତୁଙ୍ଗ ନେତା। ଗୁରୁବାର କଂଗ୍ରେସ ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ସରଗରମ ହୋଇଯାଇଛି ବିଜେପୁର ବ୍ୟାଟେଲ। ବିଜେପୁରରୁ ଜ୍ୟୋତିପ୍ରକାଶ ଦାସ ଓ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। ମୋଦି ନବୀନଙ୍କ 20 ମିନିଟ୍ର ସାକ୍ଷାତକାରକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଆଉ ଏକ ଘଟଣାକ୍ରମରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆଜି ଦିଲ୍ଲୀରେ ନବୀନଙ୍କ ବାସଭବନକୁ ଯାଇ ଭେଟିଛନ୍ତି ନରସିଂହ, ଆଉ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ମୋଦି ଓ ନବୀନଙ୍କ ସାକ୍ଷାତ ପରେ ପରେ ଆଉ ଏକ ଘଟଣାକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ନବୀନଙ୍କ ଆଲୋଚନାକୁ ନେଇ ଏହି ଚର୍ଚ୍ଚା। ବିଶ୍ୱକପ୍ ହକି କାର୍ଯ୍ୟକ୍ରମ ପୂର୍ବରୁ ଦିଲ୍ଲୀର ଔରଙ୍ଗଜେବ ମାର୍ଗସ୍ଥିତ ନବୀନଙ୍କ ବାସଭବନରେ ଉଭୟ ନେତା ଆଲୋଚନା କରିଥିଲେ। ତେବେ ଆଲୋଚନାର ବିଷୟବସ୍ତୁ ଅସ୍ପଷ୍ଟ ରହିଛି।
ମୁଁ କହୁଛି, ଆପଣ ଫଟୋ ରଖିଛନ୍ତି ନା ରେକର୍ଡ ରଖିଛନ୍ତି ନା ପ୍ରମାଣ ରଖିଛନ୍ତି, କହୁନାହାନ୍ତି। ମୁଁ ତ କହୁଛି ଆଲୋଚନା କରିଛି, ଯେଉଁ ଇଣ୍ଟରନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟ ସେ ଯେଉଁ କାର୍ଯ୍ୟକ୍ରମ ଥିଲା ସେଇଥିରେ ଯୋଗ ଦେବା ପାଇଁ ମୋତେ ନିମନ୍ତ୍ରଣ କରାଯାଇଥିଲା। ମୁଁ ଆସିଛି, ଯୋଗ ଦେଇଥିଲି, ଏକା ସାଙ୍ଗରେ ବସିଥିଲୁ, କଥା ବି ହେଇଛି।
ସେପଟେ ଏହି ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ଖୋଦ୍ ଦଳର ଜଣେ ବରିଷ୍ଠ ନେତା ସୁରେଶ ରାଉତରାୟ। କହିଛନ୍ତି, ବିଜେପୁର ଲଢ଼େଇ ଚାଲୁଥିବା ବେଳେ ସେପଟେ ଦିଲ୍ଲୀରେ ନବୀନଙ୍କୁ ଭେଟୁଛନ୍ତି ନରସିଂହ। ଏଥିରେ କିଛି ରାଜନୀତି ଥାଇପାରେ ବୋଲି ସେ ସନ୍ଦେହ କରୁଛନ୍ତି।
ନରସିଂହ ମିଶ୍ର କଂଗ୍ରେସର ବିରୋଧୀ ଦଳ ନେତା, ଗୋଟେ ବାଇ ଇଲେକ୍ସନ ଲାଗିଛି, ସମସ୍ତେ ଇଆଡ଼େ ଲାଗିଛନ୍ତି, ସେ ଦିଲ୍ଲୀରେ ଯାଇକି ସାକ୍ଷାତ କରୁଛନ୍ତି, ଦେଖୁନାହାନ୍ତି? ରାଜ୍ୟ ପାଇଁ ତାଙ୍କ ହୃଦୟ ଫାଟି ପଡୁଛି। ରାଜ୍ୟର ବିକାଶ ପାଇଁ ନବୀନ ବାବୁଙ୍କର, ନରସିଂହ ମିଶ୍ରଙ୍କର ହୃଦୟ ଫାଟି ପଡୁଛି। କାରଣ ଏହା ଓଡ଼ିଶାର ବିକାଶ ଟିକେ ଦେବେ, ଆଉ ଭିତରେ ରାଜନୀତି ଥାଇପାରେ।
ଅନ୍ୟପଟେ ଏହି ଘଟଣାକୁ ନେଇ କେବଳ କଂଗ୍ରେସ ନୁହେଁ, ବିଜେପି ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖିଛି।
ସେ ମୁଖ୍ୟମନ୍ତ୍ରୀ କାହିଁକି ଭେଟିଛନ୍ତି ସେ କଥା ମୁଁ କହିପାରିବି ନାହିଁ, ଭେଟିଛନ୍ତି କି ନାହିଁ ମୁଁ ଜାଣେ ନା, କିନ୍ତୁ ନରସିଂହ ବାବୁ କାଲି ଏଠି ମିଟିଂକି ଆସୁଛନ୍ତି।
ନରସିଂହ ବାବୁ ବିରୋଧୀ ଦଳ ନେତା ହିସାବରେ ସେ ତାଙ୍କର କେଉଁ ଦୃଷ୍ଟିରୁ ଭେଟିଛନ୍ତି, କଂଗ୍ରେସ କି ସନ୍ଦେଶ ଦେବା ପାଇଁ ରାଜ୍ୟବାସୀଙ୍କୁ ଚାହୁଁଛି, ସେ ସ୍ପଷ୍ଟ କରିବେ।
ଆମେ ଦେଖିଥିଲୁ 2014ରେ ବିରୋଧୀ ଦଳ ନେତା ଜଣେ ଆସି ବିଜେଡିରେ ମିଶିଥିଲେ, ସେଇ ସମୀକରଣ ହେଉଛି।
ନାଇଁ, ମୁଁ ଭାବୁଛି ଆପଣମାନେ ଅଧିକା ଚିନ୍ତା କରୁଛନ୍ତି, ସେମିତି କୌଣସି ଜିନିଷ ହେବାର ନାହିଁ କି ସେମିତି କୌଣସି ଜିନିଷ ଦଳ ଭିତରେ ଆଲୋଚନା ହେଇନାହିଁ।
ବିରୋଧୀ ଦଳ ନେତା ନରସିଂହ ମିଶ୍ର ବିଶ୍ୱକପ୍ ହକିର ଲୋଗୋ ଓ ଜର୍ସି ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଦିଲ୍ଲୀ ଯାଇଛନ୍ତି ଓ ଏହି କାର୍ଯ୍ୟକ୍ରମ ପୂର୍ବରୁ ନବୀନଙ୍କୁ ଭେଟିଥିଲେ ନରସିଂହ। ବ୍ୟୁରୋ ଇନପୁଟ ସହ ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଡ଼ି ଆସୁଛି ଖରା। କିଛି ଦିନ ତଳେ ଯେମିତି ହାଡ଼ଭଙ୍ଗା ଶୀତ, ସେମିତି ଏବର୍ଷ ଗରମ ହେବ ବୋଲି ଅନୁମାନ କରୁଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ତାପମାତ୍ରା ବଢ଼ିବାରେ ଲାଗିଛି। ତେବେ 35 ଡିଗ୍ରୀ ଉପରେ ରହିଛି ରାଜ୍ୟର 4ଟି ସହରର ତାପମାତ୍ରା। ଟିଟଲାଗଡ଼, ସମ୍ବଲପୁର, ତାଳଚେର, ଅନୁଗୁଳ ସହରରେ ତାତି ବଢ଼ିବାରେ ଲାଗିଛି। ଫେବୃଆରୀ ମାସରେ ଯେତିକି ତାପମାତ୍ରା ରହିବା କଥା ତାଠାରୁ 4 ଡିଗ୍ରୀ ଉପରେ ରହିଛି ପାରଦ। ଗତ 10 ବର୍ଷରେ ଫେବୃଆରୀ ମାସରେ 3 ଥର 40 ଛୁଇଁଛି ତାପମାତ୍ରା। ଏ ବର୍ଷ ମଧ୍ୟ ଏହି ମାସର ଶେଷ ଆଡ଼କୁ 40 ଡିଗ୍ରୀ ପାରଦ ଛୁଇଁବାର ଆକଳନ କରାଯାଉଛି। 2016 ଫେବୃଆରୀ 20 ତାରିଖରେ ତାପମାତ୍ରା ଥିଲା 40.9 ଡିଗ୍ରୀ। ଫେବୃଆରୀ ମାସ ପୂର୍ବରୁ ଆବଶ୍ୟକ ପରିମାଣର ବର୍ଷା ନ ହେଲେ ତାପମାତ୍ରା ବୃଦ୍ଧି ପାଇଥାଏ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ। ରାଜ୍ୟରେ ଶେଷ ହୋଇଛି ଡଲଫିନ୍ ଗଣନା। ଚିଲିକା, ରାଜନଗର, ପୁରୀ, ବ୍ରହ୍ମପୁର, ଭଦ୍ରକ ଓ ବାଲେଶ୍ୱରରେ ଡଲଫିନ୍ ଗଣନା କରାଯାଇଛି। ଗଣନାରୁ ଜଣାପଡ଼ିଛି ରାଜ୍ୟରେ 25% ଡଲଫିନ୍ ସଂଖ୍ୟା ବୃଦ୍ଧି ପାଇଛି। ଗହୀରମଥା ଓ ଭିତରକନିକାରେ 307ଟି ଡଲଫିନ୍ ଥିବାବେଳେ ଚିଲିକାରେ ଅଛନ୍ତି 162। ଏମାନେ ଇରାୱାଡି, ବଟଲ ନୋଜ୍, ହମ୍ପବ୍ୟାକ୍ ପ୍ରଜାତିର ବୋଲି ଜଣାପଡ଼ିଛି। ଗତବର୍ଷ 257ଟି ଡଲଫିନ୍ ଥିବାବେଳେ ଚଳିତ ବର୍ଷ 469ଟି ଠାବ ହୋଇଛନ୍ତି। ଅନ୍ୟପଟେ ଆସନ୍ତାକାଲିଠୁ ରାଜ୍ୟର ବିଭିନ୍ନ ଅଭୟାରଣ୍ୟରେ ଆରମ୍ଭ ହେବ ବାଘ ଗଣନା। 7 ଦିନ ଧରି ଏହି ଗଣନା କରାଯିବ। ଗଣନା ପାଇଁ ବିଭିନ୍ନ ସ୍ଥାନରେ 900 କ୍ୟାମେରା ଲଗାଯାଇଛି। ଏଥିପାଇଁ ଗଣନା କାର୍ଯ୍ୟରେ ନିୟୋଜିତ ବନ କର୍ମଚାରୀଙ୍କୁ କାହ୍ନା ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଛି। ପ୍ରତି 2 ବର୍ଷରେ ଥରେ ବାଘ ଗଣନା କରାଯାଇଥାଏ।
ଗଲା ବର୍ଷ ଆମର ପ୍ରାୟ 257 ଥିଲା ଡଲଫିନ୍, ଚାରିଟା ସ୍ପେସିସ୍ର ଥିଲା। ଏ ବର୍ଷ ଆମର ବି ସେ ଚାରିଟା ସ୍ପେସିସ୍ର ପ୍ରାୟ 468 ଡଲଫିନ୍ ଆମର ଏ ବର୍ଷ ଅଛି। ଗଲା ବର୍ଷ ଅପେକ୍ଷା ଏ ବର୍ଷ ଆମର ରାଜନଗର ଡିଭିଜନରେ ଡଲଫିନ୍ ସଂଖ୍ୟା ଗଲା ବର୍ଷ 82 ଥିଲା, ଏ ବର୍ଷ 307 ଅଛି।
ଫେଜ୍ 1 ଆମର ଯେଉଁ ଅଛି କ୍ୟାମେରା ଟ୍ରାପ୍, ସେଟା ଅଲରେଡ଼ି ଚାଲିଛି।
ଯେଉଁ ଆମର ହିଷ୍ଟୋରିକାଲ ଏଭିଡେନ୍ସ ଯେଉଁ ହେଉଛି। ଫେଜ୍ 2 ବର୍ତ୍ତମାନ ଆମର ଯେଉଁ ଆକ୍ଚୁଆଲ ଫିଲ୍ଡରେ ସେମାନେ ଏଭିଡେନ୍ସ ଦେଖୁଛନ୍ତି, ସେଟା ଆମର 16 ତାରିଖରୁ ଆରମ୍ଭ ହେଇକି 24 ତାରିଖ ସେ ହେବ।
ରାଜଧାନୀରେ ଦନ୍ତା। ଭୁବନେଶ୍ୱର ଘାଟିକିଆ ସ୍ଥିତ ଓୟୁଏଟି ଫାର୍ମ ହାଉସ୍ରେ ପଶିଲା ଦନ୍ତା ହାତୀ। ଭରତପୁର ଜଙ୍ଗଲରୁ ଏହି ହାତୀ ଓୟୁଏଟି ଫାର୍ମ ହାଉସ୍କୁ ପଶି ଆସିଥିବା ଅନୁମାନ କରାଯାଉଛି। ହାତୀ ଯାଉଥିବା ରାସ୍ତାରେ ଥିବା ଏକ ଲୁହା ଗେଟ୍କୁ ଦଳି ଦେଇଛି ଦନ୍ତା। ଏବେ ହାତୀଟି ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଛି।
ସ୍ମାର୍ଟ ସିଟିରେ ଦୌଡ଼ିଲା ଦନ୍ତା ହାତୀ। ଖାଦ୍ୟ ପାଇଁ ଫାର୍ମରେ ପଶି ଫସିଗଲା ଗଜରାଜ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଘାଟିକିଆରେ ଥିବା ଓୟୁଏଟି ଫାର୍ମର ଦୃଶ୍ୟ। ଫାର୍ମ କାର୍ଯ୍ୟାଳୟ ନିକଟରେ ବୁଲୁଛି ଜଙ୍ଗଲୀ ଦନ୍ତା। ଏପରିକି ଗେଟ୍ ଓ ପାଚେରୀ ଭାଙ୍ଗି ରାଜରାସ୍ତା ମଧ୍ୟରେ ଦୌଡ଼ୁଛି। ଗୁରୁବାର ସକାଳୁ ଏପରି ଦୃଶ୍ୟ ସ୍ଥାନୀୟ ଜନସାଧାରଣଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛି। ଖାଦ୍ୟ ଅନ୍ୱେଷଣରେ ଦନ୍ତା ହାତୀ ନିକଟସ୍ଥ ଭରତପୁର ହସ୍ତୀ ଅଭୟାରଣ୍ୟରୁ ଏଠାକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି।
ନାଇଁ, ଏ ଗେଟ୍ଟା ସେପଟୁ ଥିଲା ଆମର 4ଟା ବେଳକୁ। ସେ ଆମେ ଘୋଡ଼ା ଘୋଡ଼ି କଲା ଗୁରୁ ଏବେ ଗେଟ୍ଟା ଭାଙ୍ଗିଲା, ଏପଟକୁ ପାସ୍ କଲା।
କୋଉଠି ଘାଟିକିଆ ଜଙ୍ଗଲ ଭିତରେ ପଶିଗଲା?
ନା, ଏ ଆମର ଏଇ ଫରେଷ୍ଟ ଗେଟ୍। ସେଇଟା 8 ଫୁଟ ହବ।
ହାତୀମାନେ ସାଧାରଣତଃ ଦିନବେଳା ମୁଭମେଣ୍ଟ କରନ୍ତି ନାହିଁ। ଯେହେତୁ ପବ୍ଲିକ୍ ଡିଷ୍ଟର୍ବାନ୍ସ ହେଉଛି, ତେଣୁ ତାଙ୍କର ମୁଭମେଣ୍ଟ ହେଉଛି। ତେଣୁ ଆମେ ବର୍ତ୍ତମାନ ତାକୁ ସିଲଭିକଲଚର ଗାର୍ଡ଼େନ୍ ଭିତରେ ତାକୁ ସୀମିତ ରଖିଛୁ। ତେଣୁ କୌଣସି ଲୋକଙ୍କର କ୍ଷତି ନ ହେବା ପାଇଁ ଆମେ ତାଙ୍କୁ ବର୍ତ୍ତମାନ ଏଇ ଗାର୍ଡ଼େନ୍ ଭିତରେ ସନ୍ଧ୍ୟା ତକ ରଖିବା ଅବଜରଭେସନରେ ରଖିଛୁ।
ପରେ ହାତୀଟି ଫାର୍ମ ହାଉସ୍ ଭିତରେ ଲୁଚି ଯାଇଥିଲା। ଆଉ ହାତୀକୁ ଜଗି ରହିଥିଲେ ବନ ବିଭାଗ କର୍ମଚାରୀ। ଅନୁକୂଳ ସମୟ ଦେଖି ହାତୀକୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ଉଦ୍ୟମ କରିବ ବନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।